Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 7ର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ପରୀକ୍ଷାରେ ଆସିବାର ଚାନ୍ସ ଅଛି ଏବଂ ସବୁଥର ଏକ୍ଜାମ୍ରେ ଆପଣଙ୍କ ଏଇ ପ୍ରକାର କ୍ୱେଶ୍ଚନ୍ ଆସେ। ହେଲା, ତ ଫୁଲ୍ ଡିଟେଲ୍ସ ଆଜି ଡିସ୍କସନ୍ କରିବା, କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ହେଲା, ତାପରେ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାର ରିଲେଟେଡ଼୍, ଖାସ୍ କରି ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଏ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଠି ଆପଣମାନେ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ହେଲା, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ, କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ସେଥିରେ ଜଏନ୍ ହେଇପାରିବେ। ହେଲା, ତ ଏଇଟା ଦେଖନ୍ତୁ, ଆପଣଙ୍କ +3 ଥାର୍ଡ଼ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସ କୋର୍ ପେପର୍ 7ର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି 2025ର। ହେଲା, ଆପଣଙ୍କ ଏଇଟା ସମସ୍ତ ୟୁନିଭର୍ସିଟି ପାଇଁ କ'ଣ ଆସିବାର ଚାନ୍ସ ଅଛି, ସମସ୍ତ ୟୁନିଭର୍ସିଟି ଆସିବାର ଚାନ୍ସ ଅଛି। ହେଲା, ତ କେଉଁ ପ୍ରକାର କ୍ୱେଶ୍ଚନ୍ ଆସେ ଆପଣଙ୍କ ଏକ୍ଜାମ୍ରେ ଓ କେଉଁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ଆପଣ ଏହି ଗୁଡ଼ାକ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେବି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଖାଲି ଯଦି ପଢ଼ିକି ଯାଉଛନ୍ତି, ତାହେଲେ ନିହାତି ଆପଣ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ ଲଙ୍ଗ୍ କ୍ୱେଶ୍ଚନ୍ର। ହେଲା, କ'ଣ ସବୁ ସେ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ, ଡିସ୍କସନ୍ କରିବା କେଉଁ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ଆସେ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କର, ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏ ପ୍ରକାର: The mark distribution of the following students are given below. ହେଲା, find the arithmetic mean. ହେଲା, ଆରିଥମେଟିକ୍ ମିନ୍ ଗୁଡ଼ିକ ବାହାର କରିବାକୁ କହିଛି। ଏଠି ଆପଣଙ୍କ ମାର୍କସ୍ ଦେଇଛି, ଏଠି ଆପଣଙ୍କ ସେକ୍ସନ୍ ଦେଇପାରେ, ଏଠି ଆପଣଙ୍କ ଫ୍ରିକ୍ୱେନ୍ସି ଦେଇପାରେ, କୌଣସି ବି ଦେଇପାରେ। ହେଲା, ଫ୍ରିକ୍ୱେନ୍ସି ଦେଇପାରେ କିମ୍ବା ଆପଣଙ୍କ ନମ୍ବର ଦେଇପାରେ, ହେଲା, କ୍ୱାଣ୍ଟିଟି ଦେଇପାରେ, ଏଭଳି ଦେଇପାରେ। ହେଲା, ଏଠି ଆପଣଙ୍କ ମାର୍କସ୍ ଗୁଡ୍ସ ବି ଦେଇପାରେ, ଏଠି ଆପଣଙ୍କ କ୍ୱାଣ୍ଟିଟି ବି ଦେଇପାରେ। ତ ମାର୍କସରେ କ'ଣ ଅଛି ଦେଖନ୍ତୁ, 3 ଟୁ 40 ଆପଣଙ୍କ ନମ୍ବର୍ସ ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 12। 40 ଟୁ 50 ମାର୍କସର ଷ୍ଟୁଡେଣ୍ଟ କେତେ ଅଛନ୍ତି? 21। ହେଲା, 50 ଟୁ 60 ମାର୍କସର ଷ୍ଟୁଡେଣ୍ଟ କେତେ ଅଛନ୍ତି? 24। 60 ଟୁ 70 ମାର୍କସର ଷ୍ଟୁଡେଣ୍ଟ ଅଛନ୍ତି 30। 70 ଟୁ 80 ମାର୍କସର student 20। 80 to 90 mark student 4। 90 to 100 mark student 3। ହେଲା, ତ ଏଭଳି ଆସିବ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ଏଇ ଯେଉଁ ଡାଟାଟା ଦେଇଛି, ହେଲା, ଏଇ ଯେଉଁ ଡାଟାଟା ଦେଇଛି, ଗିଭେନ୍ ଯେଉଁ କ'ଣ ସାରଣୀଟେ ଦେଇଛି, ହେଲା, ଏଥିରୁ ଆପଣଙ୍କୁ କ'ଣ ଆରିଥମେଟିକ୍ ମିନ୍ଟା ବାହାର କରିବାକୁ କହିଛି। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଏଭଳି ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଇଥିବେ। ହେଲା, ତାପରେ ରହିଛି ଆପଣଙ୍କ discuss the properties of correlation coefficient. ଆପଣଙ୍କ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ବର୍ଷ ଏକ୍ଜାମ୍ରେ ଆସେ। କୋରିଲେସନ୍ କୋଏଫିସିଏଣ୍ଟ ପଢ଼ିଥିବେ କିମ୍ବା ରିଗ୍ରେସନ୍ କୋଏଫିସିଏଣ୍ଟ ପଢ଼ିଥିବେ, ଏ ଦୁଇ ପଢ଼ିକି ଯାଇଥିବେ। ହେଲା, ଦୁଇ ଭିତରୁ ଯେଉଁଟା ହେଲେ ଗୋଟେ ଆସିବା ନିହାତି ଚାନ୍ସ ଅଛି। ହେଲା, ତାପରେ 3 ନମ୍ବରରେ ଆସିବ find the price indices of Laspeyres, Paasche, Marshall Edgeworth and Fisher's from the information given in the table. ହେଲା, ଆପଣଙ୍କୁ ଗୋଟେ ଟେବୁଲ୍ ଦେଇଦେଇଛି, ସେ ଭିତରୁ ଆପଣ କ'ଣ ଲାସ୍ପେୟର, ପାଶ୍ଚେ, ମାର୍ଶାଲ ଏଡଜୱାର୍ଥ ଓ ଫିସର ଯେଉଁ ପ୍ରାଇସ୍ ଇଣ୍ଡିସେସ୍ ଅଛି, ସେଟାକୁ ବାହାର କରିବାକୁ କହିଛି ଟେବୁଲରେ। ହେଲା, ଆଉ ଗୋଟେ ହେଲା, ଏମିତି କ୍ୱେଶ୍ଚନ୍ ଆସେ। ଏଠି ଫ୍ରୁଟ୍ସ ଦେଇଛି, ବେସ୍ ଇୟର୍ ଦେଇଛି ପ୍ରାଇସ୍ ଆଉ କ୍ୱାଣ୍ଟିଟି ବେସ୍ରେ, କରେଣ୍ଟ ଇୟର୍ରେ ଦେଇଛି ପ୍ରାଇସ୍ ଆଉ କ୍ୱାଣ୍ଟିଟି ବେସ୍ରେ, ଆଉ ଏଠି ଆପଣଙ୍କ ଫ୍ରୁଟ୍ସ ଦେଇଦେଇଛି। ହେଲା, ଏଭଳି ଗୋଟେ ସାରଣୀ ଆସିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ। ହେଲା, ମୁଁ ସେ କ୍ୱେଶ୍ଚନ୍ଟା ଦେଇନି, ଗୋଟେ ପଢ଼ିଥିବେ ଆପଣଙ୍କ କାର୍ଲ ପିୟରସନ୍ଙ୍କ କୋଏଫିସିଏଣ୍ଟସ୍। ହେଲା, କାର୍ଲ ପିୟରସନ୍ କୋଏଫିସିଏଣ୍ଟ, ହେଲା, ଏଇ କ୍ୱେଶ୍ଚନ୍ଟା ପଢ଼ିକି ଯାଇଥିବେ। ଏଥିରେ କ'ଣ ଆପଣଙ୍କ ଏଠି ବି ଗୋଟେ ସାରଣୀ ଦେଇଥିବ, ଏଭଳିଆ ସାରଣୀ ଦେଇଥିବ। ହେଲା, ଏଭଳିଆ ସାରଣୀ ଦେଇଥିବ ଆଉ ସେଥି କହିଥିବ କାର୍ଲ ପିୟର୍ସନ୍ କୋଏଫିସିଏଣ୍ଟ ଅଫ୍ ସ୍କ୍ୟୁନେସ୍ ବାହାର କରିବା ପାଇଁ କିମ୍ବା କାର୍ଲ ପିୟର୍ସନ୍ କୋଏଫିସିଏଣ୍ଟ ଭେରିଏସନ୍ ବାହାର କରିବା ପାଇଁ ଆପଣଙ୍କୁ ଦେଇଥିବ। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କ standard deviation, find the standard deviation ହେଲା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ସ ଏଭଳି କ୍ୱେଶ୍ଚନ୍ ବି ଆସିବ ହେଲା। ତ ପଢ଼ିକି ଯାଇବେ, ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଜଷ୍ଟ ଖାଲି ଆପଣ ଯଦି ପ୍ରାକ୍ଟିସ୍ କରିକି ଯିବେ, ତ ନିହାତି ଆପଣଙ୍କ ସେ କ୍ୱେଶ୍ଚନ୍ ଗୁଡ଼ାକ କରିପାରିବେ ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି latest information video, selective question ଗୁଡ଼ାକ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ସେମିଷ୍ଟାରର କେଉଁ ପେପରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।